ତୁ ତଳକୁ ଯା, ତଳକୁ ଯା, ଆଉ ଟିକେ ତଳକୁ ଯା, ତଳକୁ ଯାଉନୁ, ଧର ହାତରେ କିଛି। ଦେ ଦେ ଦେ।
ଇଏ ଖାଇଯାଉଛି।
Hi guys, back to my channel. ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଲୋକନାଥ। ମୁଁ ଲୋକନାଥ କହୁଛି। ଆଜି ଫ୍ରେଣ୍ଡସ୍, ଗାଇସ୍, ଆମେ ଯାଉଛୁ ଆଜି। ଦେଖନ୍ତୁ, ଗାଁକୁ ଟିକେ ବାହାରିଛୁ। ଏବେ ମୁଁ ଗଞ୍ଜି ପିନ୍ଧିଛି, ଡ୍ରେସ୍। ଆଜି ଦେଖନ୍ତୁ, ଆଶା ବାହାରିଲାଣି, ଏବେ ଆଦିତ୍ୟ ବି ବାହାରିଲାଣି। ଏବେ ଗାଁକୁ ଯାଉଛୁ, ଗାଁରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଗାଁକୁ ଏବେ ଯିବା। ହାଇ ଗାଇସ୍, ଦେଖନ୍ତୁ, ଆମେ ଏବେ ଧବଳେଶ୍ୱର ପୋଲ ପାଖରେ ପହଞ୍ଚିଗଲୁଣୁ। ଆଉ ଏପଟେ ଦେଖନ୍ତୁ ଧବଳେଶ୍ୱର, ସେଇଟା ଏଇଟା ଆମ ଗାଁକୁ, ଏଇଟା ବାଟ ଏବେ ଯିବା ପାଇଁ। ଆଉ ଆମେ ଯାଉଛୁ ଏବେ, 12ଟା ପାଖାପାଖି ହେଇଗଲାଣି ଗାଇସ୍। ଧବଳେଶ୍ୱର ପୋଲ ଦେଇକି ଆମେ ଯିବୁ। ଆମେ ପହଞ୍ଚିଲା ବେଳକୁ ତଥାପି ହେଇଯିବ, ଏବେ ତ 3ଟା ବାଜିଲାଣି, 2:30 କ'ଣ ହେବ। ଏବେ ଆମେ ଯାଉଛୁ। ଆଉ କାହିଁକି ଆମେ ଗାଁକୁ ଯାଉଛୁ 2 ବର୍ଷ ପରେ, ଆପଣ ଜାଣିପାରୁଥିବେ। କହିବି ସବୁ ବ୍ଲଗ୍ରେ। ଆପଣ ପ୍ରଥମରୁ ଲାଷ୍ଟ ଯାକେ ବ୍ଲଗ୍କୁ ଦେଖିବେ। ଆଉ ଘରକୁ ଗଲେ ସବୁ ମୁଁ ଦେଖେଇବି, ଆମ ଘର କେମିତିଆ, କ'ଣ ଗାଁ। ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଗୋଟେ କୁମ୍ଭୀର ଏବେ ପାଣି ଭିତରେ, ଏ ପାଣି ଭିତରୁ ପଳେଇଲା କୁମ୍ଭୀର ଗୋଟେ ଯାଇଛି ଧବଳେଶ୍ୱର ପୋଲ ପାଖ। ଗାଇସ୍, ଦେଖନ୍ତୁ କୁମ୍ଭୀର, ଦେଖ ପାଣି ଭିତରେ କେମିତି ଯାଉଛି। ଏବେ କୁମ୍ଭୀର ପାଣି ଭିତରେ ପଶି ଆସିଛି ନଈ ଭିତରେ। ହଁ ଗାଇସ୍, ବିରାଟ କୁମ୍ଭୀର ଗୋଟେ ମାନେ ଆସିଥିଲା ତ ଦେଖିତେ ଦେଖି ହେଲାନି, କାହିଁକିନା ମୁଁ ଗାଡ଼ିରେ ଓହ୍ଲେଇଲା ବେଳକୁ ମାନେ ଦେଖି ସାରିଲାଣି ସବୁ। ପାଣି ଭିତରକୁ ପଳେଇଲା, ଭିତରକୁ ପଶିଗଲା, ଭିତରକୁ ପଳେଇଲା ପାଣି ଭିତରକୁ। ଆଉ ଟିକେ ଦେଲେ ଦେଖିଥାନ୍ତି ଗାଡ଼ି ଥୋଇ। ହାଇ ଗାଇସ୍, ଦେଖନ୍ତୁ ବିରାଟ କେତେ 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 କଇଁଛ ଦେଖନ୍ତୁ। ହାଇ ଗାଇସ୍, ଦେଖନ୍ତୁ କେତେ କଇଁଛ ଏଇ ଜାଗାରେ। ପକା, ଭୋଗ ଦେ, ଭୋଗ ଦେ। ଆ ଆ। ହାଇ ଗାଇସ୍, ଦେଖନ୍ତୁ କଇଁଛ ଦେଖନ୍ତୁ। ଭୋଗ ଖାଉଛନ୍ତି। ଦେ, କିଛି ନାହିଁ, ଦେ ସେଇଟା ଦେ, ତାକୁ ଦେ, ତାକୁ ଦେ। ପାଣିରେ ଦଉନୁ, ପାଣିରେ ଦେ, ପାଣିରେ। ହୁଁ।
ପଳେଇବା ତ ଉଠଉନୁ।
ତାହେଲେ ହଁ। ଆରେ ଆରେ, ହାତ ହାତ ହାତ।
କଦଳୀ ବଢିଆ।
ଶିଉଳି ବସିଲାଣି ତା ପିଠିରେ। ହଁ। ଚା।
ଖାଇବେ।
ଦେଖୁନୁ।
ଏପଟେ
ଚାଲ ସିଧା।
ହାଇ ଗାଇସ୍, ଦେଖନ୍ତୁ କେଡ଼େ ବଡ଼ କଇଁଛ, ତାଙ୍କ ପିଠି ଦେଖ, ତ ଭୋଗ ଖାଆନ୍ତି।
ଏମାନେ ଖାଉନଥିବେ ମାମା ମାଛ?
ଦେଖ, ସିଏ ଗୋଟେ କଲ।
ଏଇଠି ଗୋଟେ ଆଇଲା ଆଉ ଗୋଟେ।
ଟେକି ଦେ, ଟେକି ଦେ। ଏବେ ବହୁତ ଆଇଲେ, ଏବେ ବହୁତ ଆଇଲେ।
ଭୋଗ ଖାଇବାକୁ ସବୁ ଆଇଲେ।
ନା ନା, ଥାଉ। ନାଇଁ ଲୋ, ରାଜୁଲୋ, ପଛକୁ ଯା।
ଦଳ ବାନ୍ଧିକି ଆଇଲେ ପୁରା।
ଟିକି ଦେ, ଟିକି।
ଟିକିଟା।
ଭସେଇ ଦିଅ ସେଇଟା, ଖଇ ଗୁଡାକ ସବୁ ଭସେଇ ଦିଅ, ଏଗୁଡାକ ଉପରକୁ ଉଠି ଯାଇଛି।
ତୁ ତଳକୁ ଯା, ତଳକୁ ଯା, ଆଉ ଟିକେ ତଳକୁ ଯା, ତଳକୁ ଯାଉନୁ, ଧର ହାତରେ କିଛି। ହେ ବୁଲି।
ଆଣ ଆଣ, ପଡ଼ିବ।
ପଡ଼ିଗଲା, ତୁ ଦେଲିରୁ।
ଗୋଡରେ ତ ହାତ।
ନାଇଁ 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 ନାଇଁ, ଏମିତି ଛୁଟୁ।
ତମେ ଟିକେ ଛୁଇଁ ଦେଇଦିଅ।
ଦେ ଦେ ଦେ।
ଇଏ ଖାଇଯାଉଛି।
ଆଜି ତ ଆମର ଗାଁଠୁ ଏବେ 10 କିଲୋମିଟର ଦୂରରେ। ଆଉ ଇଏ ହେଉଛି ଚମ୍ପେଶ୍ୱର, ଇଏ ହେଉଛି ଫୁଟାଲିଙ୍ଗ। ଆଉ ଏଇ ଫ୍ରେଣ୍ଡସ୍ ମାନେ, ଆଉ କେମିତି କଇଁଛ ଦେଖି ଏଠି ଫ୍ରେଣ୍ଡସ୍ ମାନେ କମେଣ୍ଟ। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି। ଭିତରେ ଗାଇଛି ଦେଖନ୍ତୁ, ଭିତରେ ମନ୍ଦିର ଭିତରେ ଯାଇଛନ୍ତି। ପ୍ରତ୍ୟେକ ଠାକୁର ଇଏ ହେଉଛି ପଞ୍ଚଲିଙ୍ଗ। ଏବେ ବାହାରିଲେ ଠାକୁରଙ୍କ ଭିତରକୁ। ଗାଇସ୍ ଦେଖନ୍ତୁ ମନ୍ଦିର, ସମ୍ପୂର୍ଣ୍ଣ ମନ୍ଦିରରେ ଦେଖନ୍ତୁ ଗାଇସ୍ ମାନେ ଦେଖନ୍ତୁ ମନ୍ଦିରଟି। ଆମେ ଏବେ ବାହାରିଲେ ମନ୍ଦିର ବାହାରକୁ। ମନ୍ଦିର ହେଉଛି ଫୁଟାଲିଙ୍ଗ ନା, ଆମ ଗାଁଠୁ 15 କିଲୋମିଟର ପାଖରେ ଫୁଟାଲିଙ୍ଗ। ସବୁବେଳେ ତାଙ୍କ କଇଁଛ ଏଠି ବିରାଟ ଯାତ୍ରା ହୁଏ ଏଠି। ଗାଡ଼ି କ'ଣ ହେଇଛି? ଗାମୁଛା ପାଇଲିନି ଆଉ ନାଚୁଛୁ ଲାଗୁଛି। ହୁଁ, କହ।
ଆଗରୁ ତ ଦେଖିଥିଲୁ କଇଁଚ 5 ଥର 6 ଥର।
ଭଲ ଲାଗୁଛି? ହଁ।
ବହୁତ ଖୁସି ଲାଗୁଛି।
ନା, ହାଏ ଗାଇସ୍, ଆମେ ଏବେ ଯାଉଛୁ ଆଉ 10 କିଲୋମିଟର ପାଖକୁ, ଗାଁ ପାଖ ଘରକୁ ଗଲେ ଦେଖେଇବି। ଆଉ ଏବେ ସେ ଆଶା ବ୍ୟାଗ୍ ଚାମୁଡ଼ି ଲାଗିଛି। ହାଏ ଗାଇସ୍, ମୁଁ ଏବେ ପହଞ୍ଚିଗଲି ଆମ ନରସିଂହପୁର ଟାଉନଟା ଏଇଟା। ଆଉ ଏପଟେ ଦେଖନ୍ତୁ, ସେ ଭିତରେ ତାର ଖାଉଛନ୍ତି ଏଠି। ଏଇଟା ଆମ ବଜାର, ଏଇଟା ଆମ ବଜାର। ଲୋକ ସବୁ ଗହଳି। ଏବେ ସନ୍ଧ୍ୟା ହେଇଗଲାଣି, 6:20 ହେଇଗଲାଣି, 6:20 ସମୟ। ଏଇଠୁ ଆମର ଆଉ 5 କିଲୋମିଟର ଗାଇସ୍, ଆମେ ଆଉ 5 କିଲୋମିଟର ଯିବୁ। ଏଇଠୁ ଏଇଟା ଆମ ଟାଉନ୍। ଏଇଠି ବସ୍ ବି ଚଢ଼ିକି ଯାଇ ହେବ। ଏଇଠି ଆମେ ବାଇକ୍ରେ ଆସିଛୁ ତ ଆମେ ବାଇକ୍ କାଟିକି ବାହାରିବୁ।